କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସନ୍ଧ୍ୟାର 5ଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଆସନ୍ତା 21 ତାରିଖରେ ମହାଶିବରାତ୍ରି। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ଜାଗର ଦୀପ। ଆସନ୍ତା 21 ତାରିଖରେ ମହାଶିବରାତ୍ରି। ଏନେଇ ଆଜି ଶ୍ରୀଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟରେ ଟ୍ରଷ୍ଟ ବୋର୍ଡ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ତଥା ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ସୀତାଂଶୁ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସେବାୟତଙ୍କ ସହ ଆଲୋଚନା କରାଯାଇ ରାତି 10ଟାରେ ମହାଦୀପ ଉଠିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେହିପରି ମହାଶିବରାତ୍ରିରେ ଯେପରି ସବୁ ନୀତି ଶୃଙ୍ଖଳିତ ହେବ, ସେ ନେଇ ଆଲୋଚନା ହୋଇଛି। ମନ୍ଦିର କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ମହାଶିବରାତ୍ରି ପୂର୍ବ ରାତି 2:30 ପରେ ମନ୍ଦିର ଖୋଲାଯାଇ ରାତି 3ଟାରେ ମଙ୍ଗଳ ଆଳତୀ ଓ ଅବକାଶ କରାଯିବ। ନମ୍ବର 2, ଭୟଙ୍କର ରୂପ ନେଉଛି କରୋନା। ରାଜ୍ୟରେ ବି ଭୟର ବାତାବରଣ, ନଜରରେ 33 ଜଣ। ଦିନକୁ ଦିନ ଭୟଙ୍କର ହେଉଛି କରୋନା ଭୂତାଣୁ। ଏପର୍ଯ୍ୟନ୍ତ 28ଟି ଦେଶକୁ ଭୂତାଣୁ ସଂକ୍ରମଣ ଡେଇଁ ସାରିଥିବା ବେଳେ ଭାରତରେ ଏଯାଏଁ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଓଡ଼ିଶାରେ ଏପର୍ଯ୍ୟନ୍ତ କରୋନା ଭୂତାଣୁ ସଂକ୍ରମିତ ସନ୍ଦେହରେ 33 ଜଣଙ୍କୁ ଚିହ୍ନଟ କରାଯାଇଛି। ତହିଁରୁ 2 ଜଣ କଟକସ୍ଥିତ ଏସ୍ସିବି ମେଡିକାଲର ଆଇସୋଲେସନ ୱାର୍ଡରେ ଭର୍ତ୍ତି ହୋଇଥିବା ବେଳେ 31 ଜଣଙ୍କୁ ଘରେ ଆଇସୋଲେସନରେ ରଖାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ ରାଜ୍ୟରୁ ଏପର୍ଯ୍ୟନ୍ତ 7ଟି ନମୁନା ପରୀକ୍ଷା ପାଇଁ ଏନ୍ଆଇଭି ପୁନେକୁ ପଠାଯାଇଥିବା ବେଳେ ତହିଁରୁ 5ଟି ନମୁନା ନେଗେଟିଭ୍ ରହିଛି। ଯେଉଁ ବ୍ୟକ୍ତିଙ୍କ ନମୁନା ନେଗେଟିଭ୍ ରହିଛି, ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରି ଦିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, 20ରୁ ସର୍ବକ୍ଷମା ଯୋଜନା ଚଢ଼ାଉ, ଆବେଦନ ନ କଲେ ଫସିବେ। ଅଗ୍ନି ନିରାପତ୍ତା, ଅକୁପେନ୍ସି ସାର୍ଟିଫିକେଟ୍ ନଥିଲେ ବେଆଇନ ନିର୍ମାଣ ବୋଲି ଧରାଯିବ। ନଗର ଉନ୍ନୟନ ବିଭାଗ ତୃତୀୟ ଥର ପାଇଁ ସର୍ବକ୍ଷମା ଯୋଜନାର ଅବଧି ବଢ଼ାଇଛି। ଫେବୃଆରୀ 20 ତାରିଖ ସୁଦ୍ଧା ସମସ୍ତ ବେଆଇନ ନିର୍ମାଣକାରୀଙ୍କୁ ସେମାନଙ୍କ ବେଆଇନ ନିର୍ମାଣକୁ ଆଇନସମ୍ମତ କରିବାକୁ ସୁଯୋଗ ଦିଆଯାଇଛି। ଏହି ସମୟ ମଧ୍ୟରେ ଯେଉଁମାନେ ଆବେଦନ ନ କରିବେ, ସେମାନଙ୍କର ଘର ପ୍ରତିଷ୍ଠାନକୁ ବିଏମ୍ସି, ବିଡିଏ ସିଲ୍ କରିବେ, ନଚେତ୍ ବୁଲଡୋଜର ଲଗାଇ ଭାଙ୍ଗିବ ବୋଲି ନିଷ୍ପତ୍ତି ନେଇଛନ୍ତି। ନଗର ଉନ୍ନୟନ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଯିଏ ସର୍ବକ୍ଷମରେ ଆବେଦନ ନ କରିବେ, ସେମାନଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଡିଏର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ ଫେବୃଆରୀ 20 ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ। ନମ୍ବର 4, ଆରମ୍ଭ ହେଲା ଯାତ୍ରା ମହାକୁମ୍ଭ ଖଣ୍ଡଗିରି ମେଳା। ପ୍ରଥମ ରାତିରେ କୋଣାର୍କ ଓ କଳିଙ୍ଗ ଭିତରେ କଡ଼ା ଟକ୍କର। କିମିଆ କଲା କଳିଙ୍ଗ ଗଣନାଟ୍ୟର ନାଟକ ଶ୍ରାବଣ ମାସର ଶେଷ ରାତି। ଖଣ୍ଡଗିରି ମହାକୁମ୍ଭରେ ଆରମ୍ଭ ହେଲା ଯାତ୍ରା ମହାସମର। ପ୍ରଥମ ରାତ୍ରିରେ ଦୁଇ ଯାତ୍ରା ପାର୍ଟିଙ୍କ ଭିତରେ ଚାଲିଛି କଡ଼ା ଟକ୍କର। କୋଣାର୍କ ଗଣନାଟ୍ୟ ସହିତ କଳିଙ୍ଗ ଗଣନାଟ୍ୟ। ଧୀରେ ଧୀରେ ଗୋଟେ ପରେ ଗୋଟେ ଯାତ୍ରା ପାର୍ଟିରେ ଦୁଲୁକିବ ଖଣ୍ଡଗିରି। କଳିଙ୍ଗ ଗଣନାଟ୍ୟର ପ୍ରଥମ ରାତ୍ରିର ନାଟକ ଶ୍ରାବଣ ମାସର ଶେଷ ରାତ୍ରି ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ଦର୍ଶକଙ୍କ ଭିତରେ ବି ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି। ସେପଟେ ନାଟକ ଆରମ୍ଭ ହେବା ପୂର୍ବରୁ ଆଗରୁ ମଞ୍ଚ ଉପରେ ଦେଖିବାକୁ ମିଳିଥିଲା ନଟି ନଟି ଡ୍ୟାନ୍ସ। ଲାଇଟ୍, ସାଉଣ୍ଡ ଓ ମ୍ୟୁଜିକ୍ର ତାଳେ ତାଳେ ଦର୍ଶକଙ୍କୁ ନିଜ ନୃତ୍ୟରେ ବେଶ ପାଗଳ କରୁଥିଲେ ଡ୍ୟାନ୍ସର ଲଭଲି। ପାରିବାରିକ କାହାଣୀ ଉପରେ ଆଧାରିତ ନାଟକ ଶ୍ରାବଣ ମାସର ଶେଷ ରାତ୍ରି ନାଟକରେ ଭରି ରହିଛି ଏମିତି ଏକ ଯୁବକର କାହାଣୀ, ଯିଏ ନିଜ ପରିବାରର ସୁଖ ପାଇଁ କେମିତି ନିଜକୁ ଜଳାଞ୍ଜଳି ଦେଉଛି। ପୁରା ପାରିବାରିକ କାହାଣୀ ଉପରେ ଆଧାରିତ ଏହି ନାଟକରେ ରୋମାନ୍ସ ପାଖରୁ ଆରମ୍ଭ କରି କମେଡି ବି ବେଶ ମନଛୁଆଁ ହୋଇଛି। ଆଉ ମଞ୍ଚ ତଳେ ଦର୍ଶକଙ୍କ ଭିତରେ ନାଟକକୁ ଉପଭୋଗ କରୁଛନ୍ତି ଯାତ୍ରା ଜଗତର ସୁପରଷ୍ଟାର ସୁରେଶ ପଣ୍ଡାଙ୍କ ପରିବାର। ନମ୍ବର 5, ମୋଦିଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଲେ ରାହୁଲ ଗାନ୍ଧୀ। କହିଲେ, ରୋଜଗାର ଲାଗି ମୋଦିଙ୍କୁ ବାଡ଼ିରେ ବାଡ଼େଇବେ ଯୁବପିଢ଼ି। ରାଜଧାନୀ ରାଜନୀତିରେ ଚରମ ହୋଇଛି ବାକ୍ୟବାଣ। ଦିଲ୍ଲୀ ନିର୍ବାଚନ ପ୍ରଚାର ପାଇଁ ଆଉ କେଇ ଘଣ୍ଟା ବାକି ଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କିଛି ଆପତ୍ତିଜନକ ବୟାନ ଦେଇଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦିଲ୍ଲୀର ହୌଜକାଜି ଅଞ୍ଚଳରେ ନିର୍ବାଚନୀ ପ୍ରଚାର ବେଳେ ବେକାରୀ ସମସ୍ୟା ନେଇ ମୋଦିଙ୍କୁ ଘେରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ଏବେ ଭାଷଣ ଦେଉଥିବା ନରେନ୍ଦ୍ର ମୋଦି 6 ମାସ ପରେ ଘରୁ ବାହାରି ପାରିବେ ନାହିଁ। ଭାରତର ଯୁବପିଢ଼ି ତାଙ୍କୁ ବାଡ଼ିରେ ମାରିବେ ଏବଂ ବୁଝାଇଦେବେ ଯେ ରୋଜଗାର ବିନା ଦେଶ ଆଗକୁ ବଢ଼ିପାରିବ ନାହିଁ। ବିଧାନସଭା ନିର୍ବାଚନ ପାଇଁ ସରଗରମ ହୋଇଛି ଦିଲ୍ଲୀ ରାଜନୀତି। କଂଗ୍ରେସ, ବିଜେପି ଓ ଆପ୍ ମଧ୍ୟରେ କଥା କଟାକଟି ସବୁ ସୀମା ଡେଇଁଛି। ଏହି ତାଲିକାରେ ଏବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନାଁ ଯୋଡ଼ି ହୋଇଯାଇଛି।